ସଜାହେଇକରି ରଖାହେଇଛେ ଜିମ୍ ଯନ୍ତ୍ରପାତି। ପିଲା ମାନକର୍ ଲାଗି ସବୁ ସୁବିଧା ରହିଛେ। ଖେଲକୁଦ୍ ବ୍ୟାୟାମ୍ କରବାର୍ ଲାଗି ଲୁକଙ୍କୁ ଯେନ୍ତା ଅସୁବିଧା ନାଇଁ ହେବା, ସେଥିର୍ ଲାଗି ସବୁ ପ୍ରକାର ପଦକ୍ଷେପ ନିଆ ହେଇଛେ। ସେଟା ଟ୍ରେଡମିଲ୍ ହଉ, ବାର୍, ସୋଲଡର୍ ବିଲ୍ଡର୍, ଲେଗପ୍ରେସ୍, ସର୍ଫବୋର୍ଡ, ନି ଚେୟାର୍, ଚେଷ୍ଟପୁଲର୍, ବ୍ୟାଡମିଣ୍ଟନ୍ କୋର୍ଟ, ଟେବୁଲ ଟେନିସ୍ କୋର୍ଟ ସାଙ୍ଗେ ଟଏଲେଟ୍, ବାଥରୁମ୍, ପିଇବାର୍ ପାଏନ୍, ପାର୍କିଂ, ଜୁଏ ଲିଭାଯନ୍ତ୍ର ସବୁ ସୁବିଧା ରହିଛେ। ଇଟା ହେଉଛେ ଝାରସୁଗୁଡା ଜିଲ୍ଲା ବେଲପାହାଡ ଠାନେ ଥିବାର୍ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ୍। ତିନ୍ ମହଲା ଷ୍ଟାଡିୟମ୍ ହେବାର୍ ସାଙ୍ଗେ ଟାଇଲ୍ସ, ରେଲିଂ, ଏସି, ପଙ୍ଖା ଲାଗି ସବୁଆଡେ ସଫାସୁତୁରା ହେଇକରି ଚକଚକେଇ ଯାଉଛେ, ନୂଆ ହେଇକରି ହେଇଛେ। ମୁଟାମୁଟି ହିସାବେ ଦେଖବାର୍ ଲାଗି ଗଲେ ଷ୍ଟାଡିୟମକେ ଏୟାର କଣ୍ଡିସନ ସୁବିଧା କରାଯାଇଛେ। ଏତ୍କି ସବୁ ସୁବିଧା କରାଯାଇଥିବାର୍ ଲାଗି ଆସୁଥିବାର ଲୋକମାନେ ବି ପ୍ରଶଂସା କରବାର୍ ସାଙ୍ଗେ ଖୁସ୍ ଅଛନ୍।
ଇନକେ ଆସିକରି ପହଲା କଥା ଆମେ ଟାଇମଲି ଆମେ ଡିଭାଇଡ୍ କରିପାରୁଛୁ ଆମର୍ ଟାଇମ୍କେ, ଯେନ୍ଟାକି ଆମକୁ ଅଧା ଘଣ୍ଟା ଆମେ ବ୍ୟାଡମିଣ୍ଟନ୍ ବି ଖେଲି ପାରୁଛୁଁ, ଅଧା ଘଣ୍ଟା ଆମେ ଜିମ୍ ବି କରିପାରୁଛୁଁ, ଅଧା ଘଣ୍ଟା ଆମେ ଯେନ୍ତା ଦେଖୁଛୁଁ ଟେବୁଲ୍ ଟେନିସ୍ ବି ଖେଲି ପାରୁଛୁଁ। ଆଉ ବି ଆକ୍ଟିଭିଟି ମାନେ ବହୁତ ଅଛେ, ଯେନ୍ଟାକି ଆମକୁ ବହୁତ ମାନେ ହେଲ୍ଦି ରଖବାକେ ବହୁତ ସାହାଯ୍ୟ କରୁଛେ। ଏଇଟା ଆମେ ବହୁତ ଧନ୍ୟବାଦ ଦେମୁ ଆମର୍ ବିଜେଡି ସରକାରକେ, ଯେନ୍ଟାକି ଆମକୁ ଗୋଟେ ଇଣ୍ଡୋର ଷ୍ଟାଡିୟମ୍ ଗୋଟେ ପ୍ରୋଭାଇଡ଼ କରିଛନ୍, ଯେନ୍ଟାକି ଇ ସରକାର ହିଁ କରିପାରିଲେ। ପ୍ରୋଭାଇଡ଼ କାଣା ହେଲା, ଆମର ଯେତେ ବି ଗରିବ ଦୁଃଖୀ ହେଲା, ଆମର ଯାହାକେ ସକ୍ଷମ ନି ହେବାର୍ ଫିସ୍ ଦେବା ଲାଗି, ଏଖେନ୍ କିଏ ସକ୍ଷମ ହଉଛେ କାଏଁ କି ମାସକ 1000 1500 ଦେବା ଲାଗି କିଏ ସକ୍ଷମ ନି ହେବାର୍। ଇନେ ଫ୍ରି ଅଫ୍ କଷ୍ଟ ସବୁ, ଇନେ ସବୁ ଫେସିଲିଟି ଉଠେଇ ପାରବେ। ସବୁ ପ୍ୟାରେଣ୍ଟସ୍ ମାନକେ ପଠାବାର୍ ଲାଗି ବି ଇଣ୍ଟରେଷ୍ଟେଡ୍ ଅଛନ୍ ସବୁ। ଇନେ ସକାଳୁ ଆମେ ଆସୁଛୁ 6 ବଜେ, 10 ବଜେ ତକ୍ ଆମେ ଇନେ ଟାଇମ୍ ସ୍ପେଣ୍ଡ କରୁଛୁଁ। ସନ୍ଧ୍ୟା ବେଲେ ଆମକୁ ଟାଇମ୍ ମିଲୁଛେ, ଇନେ 6ରୁ 10 ବଜେ ତକ୍ ଆମକୁ ଇନେ ଟାଇମଲି ଦିଆହଉଛେ।
ବେଲପାହାଡ ଠାନେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ୍ ଗୁଟେ କରାଯାଇଥିବାର୍ ଲାଗି ସମକର ସୁବିଧା ହଉଛେ। ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାମାନକୁ ବି ଇଣ୍ଡୋର ଷ୍ଟାଡିୟମ୍ କରାଯିବାର ସାଙ୍ଗେ ବେଲପାହାଡ ଠାନେ ବି ଗୁଟେ ହେଇଛେ। ତିନ୍ ମହଲା ଘରେ ସବୁ ସୁବିଧା ଥିବାର୍ ଲାଗି ଲୋକ୍ ବଡ଼ା ପ୍ରଶଂସା କରୁଛନ୍।
ଅଛି, ବ୍ୟାଡମିଣ୍ଟନ ଅଛି, ହକି ଅଛି, ଏ ସବୁ କିଛି ଜିମ୍ ସେଣ୍ଟର ବି ଅଛି।
ସବୁ କିଛି ସୁବିଧା
ମିଲୁଛେ ଗରିବ ଦୁଃଖୀ ଲୋକମାନଙ୍କୁ, ଆମକୁ ବହୁତ ଖୁସି ଅଛୁ।
ସର୍ବପ୍ରଥମେ ତ ମୁଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆମର ପୂର୍ବତନ ଯିଏ ବିଧାୟକ କିଶୋର ମହାନ୍ତି ଏବଂ ପୂର୍ବତନ କଲେକ୍ଟର ସରୋଜ ସାମଲ ଦୁଇ ଜଣ ଏ ଜାଗାରେ ଆସିକରି ଶୁଭ ଦେଇଥିଲେ ତାଙ୍କର ସମୟରେ। ଆଉ ଆଜି ଏ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ଆମର ମାନ୍ୟବର ବିଧାୟିକା ଅଳକା ମହାନ୍ତିଙ୍କୁ ଧନ୍ୟବାଦ ଦେଉଛେ ଯେ ଆଜି ବେଲପାହାଡ଼ ବାଗିର ଗୋଟେ ଜାଗାରେ ଆଜି ଇଣ୍ଡୋର ଷ୍ଟାଡିୟମ୍ 10 କୋଟି 20 ଲକ୍ଷ 69,000 ଟଙ୍କାରେ ଏ ଜାଗାରେ କରିଛନ୍, ଯେନ୍ଥି ବହୁତ ଖେଳାଳିମାନେ, ଯୁବକମାନେ, ଯୁବତୀମାନେ ବହୁତ ପ୍ରକାର ଉପକୃତ ହେଉଛନ୍ ଏବଂ ଆଗାମୀ ଦିନରେ ଆହୁରି ଭଲରେ ଭଲ ହିସାବରେ ଏ ଜାଗାରେ ଉପକୃତ ହେବା ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ସେଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ମାନ୍ୟବର ବିଧାୟିକା ଅଳକା ମହାନ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ।
ଖେଲକୁଦକେ ସବୁବେଲେ ଧ୍ୟାନ ଦେଇ ଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର ସାଙ୍ଗେ ଶାରୀରିକ ହିସାବେ ବି ଯେନ୍ତା ଲୋକ୍ ଫିଟ୍ ରହିବେ, ସେଥିର୍ଲାଗି ବି ଚେଷ୍ଟା କରୁଛନ୍ ସରକାର। କାରଣ ଗୋଟେ ରାଇଜେ ମାନବ ସମ୍ବଳ ଯେତିକି ସଶକ୍ତ ହେବା, ସେ ରାଇଜର ଭବିଷ୍ୟତ ସେତ୍କି ଉଜ୍ଜଳ। ସେଟା ଖେଲକୁଦ ଦିଗ ହଉ କି ସବୁଆଡ଼େ ଯେନ୍ତା ସଭେ ଭଲସେ ଆଗକେ ବଢ଼ବେ, ସେଥିର୍ଲାଗି ଏସବୁ ପଦକ୍ଷେପ ନେଉଛନ୍ ରାଜ୍ୟ ସରକାର। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।